जो लोग पाकिस्तान जिंदाबाद के नारा लगाते हैं, वो गद्दार मेरी ईमानदारी पर सवाल उठाएंगे। मैं आज रात 8 बजे ऐसे लोगों की पर्दाफाश करूंगा। आप लोग मेरा साथ दोगे? ସମୀର ଛାଡିଲେ ଖୋଲା ଟ୍ବିଟରବାଣ। ରାତି 8ଟାରେ ଫୁଟିବ ଦେଶଦ୍ରୋହୀଙ୍କ ଗୁମର। ପୁଣି ସାମ୍ନାକୁ ଆସିବେ ଜଣାଶୁଣା ମୁହଁ। ମୁମ୍ବାଇ ଏନ୍ସିବି ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡେ ବଲିଉଡକୁ କରିବେ ନିଶାମୁକ୍ତ। ଏଭଳି ଶପଥ ଟ୍ୟାଗରେ କମ୍ପଉଛନ୍ତି ଟ୍ବିଟରକୁ। ତେବେ ପୂର୍ବରୁ ସେ ବଲିଉଡର ଜୁନିୟର ସୁପରଷ୍ଟାର ଆର୍ଯ୍ୟନଙ୍କୁ ଗିରଫ କରି ଦେଶବାସୀଙ୍କୁ ଦେଖାଇଛନ୍ତି ତାଙ୍କ ସାହସ ପଣିଆ। ଗୋଟିଏ ପଟେ ତାଙ୍କ ଉପରେ ଅଭିଯୋଗର ପଟି ପଡ଼ିଥିବା ବେଳେ ପ୍ରତ୍ୟକ୍ଷ ଭାବରେ ମନ୍ତ୍ରୀଙ୍କ ବ୍ଲାକ୍ ଲିଷ୍ଟରେ ଅଛନ୍ତି ସମୀର। ତେବେ ଏତେ ବାଦ ବିବାଦ ମଧ୍ୟରେ ପଛଘୁଞ୍ଚା ନ ଦେଇ ଦେଶବାସୀଙ୍କୁ ସାଥିରେ ରହିବା ପାଇଁ କହିଛନ୍ତି NCB officer ସମୀର ୱାଙ୍ଖଡେ। Bureau report, ଓଡିଶା ରିପୋର୍ଟର।